ତେଣେ ବୁଲୁ ବୁଲୁ ମିଶିଗଲା ନଜର ମୋ ଛାତି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ଆଜି ସ୍ପେଶାଲ୍ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଚିଙ୍ଗୁଡ଼ି। ଆଜି ହେଉଛି ଶୁକ୍ରବାର ସ୍ପେଶାଲ୍ ଚିଙ୍ଗୁଡ଼ି ଭଜା ହେବ। ତ ମାର୍କେଟରୁ ଚିଙ୍ଗୁଡ଼ି ଆସିଛି। ଆଉ ମୁଁ ଏହାକୁ ଏବେ ସଫା କରିଛି, ପୁରା ଭଲ ଭାବରେ ଧୋଇଦେବି। ତାପରେ କ'ଣ କ'ଣ ସବୁ ମିକ୍ସ କରିଛି, ଆଗକୁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ତାକୁ ଥରେ ଦୁଇଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଧୋଇ ନେଉଛି। ହଁ, ଡାଇ କର। ଦେଖିଲି। ଧୋଇ ସାରିଲା ପରେ ଏବେ ତାକୁ ମ୍ୟାରିନେଟ୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ସେଥିରେ ଆମେ ହଳଦୀ ପକାଇଦେବା। ତାପରେ ଲୁଣ ପକାଇଦେବା। ତାପରେ ଏଠି ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ପକାଇଦେବା। ଫିସ୍ ମସଲା, ହଁ, ଫିସ୍ ମସଲା ପାଉଡ଼ର ଟିକେ ପକାଇଦେବା, ଟିକେ ଫ୍ଲେଭର୍ ପାଇଁ। ଏଇଟା ତ ରସ ବାହାରୁନାହିଁ ଲେମ୍ବୁଟା। ଫାଡ଼େ ଲେମ୍ବୁକୁ ଏଠି ଚିପୁଡ଼ିକି ପକାଇଦେବା। ଦୁଇ ତିନିଟା ଶୁଖିଲା ଲଙ୍କାକୁ ଏଠି ପକାଇବେ, ଭାଙ୍ଗିକି ପକାଇଦେବେ। ମୁଁ ଏଠି ପକାଇ ଦେଉଛି। ରାଗ ଅନୁସାରେ ପକାଇବେ, ଇଞ୍ଜି କମ୍ ଖାଇବେ ଦେବେନି, ନହେଲେ ଗୋଟେ ଦୁଇଟା ଦେବେ। ମୁଁ ତିନିଟା ପକାଇଦେଲି। ଏଠି ଗୋଟେ ପିଆଜକୁ କାଟିକି ପକାଇ ଦେଉଛି। ପୁରା ଚୁନ ଚୁନ କରି କାଟିଦେବା, ତାର ଟେଷ୍ଟ ଭଲ ଆସିବ। କଟା ପିଆଜ ସହିତ ଚିଙ୍ଗୁଡ଼ି ଫ୍ରାଏ ହେଇଯିବ, ପିଆଜଟା ଚିଙ୍ଗୁଡ଼ି ସହିତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି ପକାଇଦେବା। ତାପରେ ଗୋଟେ ପିଆଜକୁ ପକାଇଦେବା।
ଦେଖନ୍ତୁ, ଏଠି ପକେଇ ନେଲି। ଚାଲନ୍ତୁ ତାକୁ ମିକ୍ସ କରିଦେବା। ତାକୁ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ତାକୁ ଫ୍ରାଏ କରିବା। ପ୍ରାୟତଃ ସମସ୍ତେ ଏମିତି ମାନେ ଲୁଣ, ହଳଦୀ ବା ଲଙ୍କା ଗୁଣ୍ଡ ଦେଇକି ଫ୍ରାଏ କରନ୍ତି ଚିଙ୍ଗୁଡ଼ି। ତ ମୁଁ ଟିକେ କିଛି ନୂଆ କରିବା ପାଇଁ ଚେଷ୍ଟା କଲି, ତାକି ଭଲ ଲାଗିବ, କାରଣ ମୁଁ ଆଗରୁ ଥରେ ଦୁଇ ଥର ଏମିତି କରିଛି। ସବୁ ମିକ୍ସ ମସଲା ଗୁଣ୍ଡ, ପାଉଡ଼ର, ପିଆଜ ଦେଇକି ମୁଁ ଭାଜିଛି, ଭଲ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ବି ଏ ଚିଙ୍ଗୁଡ଼ି ରେସିପିଟା ସେୟାର କରୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ତାପରେ ଆପଣ ମୋତେ କମେଣ୍ଟସ୍ କରିକି ନିହାତି କହିବେ, ଭଲ ଲାଗିଲା କି ଖରାପ ଲାଗିଲା। ଚାଲନ୍ତୁ, ଏବେ ତାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ତାପରେ ପଛରେ ଫ୍ରାଏ କରିବା। ଦେଖନ୍ତୁ, ହେଇଗଲା। ଚାଲନ୍ତୁ, ଏବେ ଗ୍ୟାସ୍ ଜଳେଇବା ଆଉ ଚିଙ୍ଗୁଡ଼ିଟାକୁ ଫ୍ରାଏ କରିବା। ପ୍ୟାନ୍ ଗରମ ହେଇଗଲା, ଏବେ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ଚିଙ୍ଗୁଡ଼ିକୁ ପକାଇବା। ଦେଖନ୍ତୁ, ତେଲରୁ ଧୂଆଁ ବାହାରି ଆସିଲାଣି, ଗରମ ହେଇଗଲା ତେଲ। ଏବେ ଚିଙ୍ଗୁଡ଼ିକୁ ପକାଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ହାଇରେ ଦେଲେ ପୋଡ଼ିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଏବେ ଆଉ ଗୋଟେ ସାଇଡ଼୍ ପାଲଟ କରିଦେବା। ବା ସେପଟ ସାଇଡ଼୍ଟା ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ ହେଇଯିବ, ତ ଓହ୍ଲେଇ ଦେବେ। ଦେଖନ୍ତୁ, କେତେ ପୁରା କୁରକୁରି ହେଇଛି, କେତେ ସୁନ୍ଦର ଫ୍ରାଏ ହେଇଗଲା, ପୁରା କ୍ରିସ୍ପି ଟାଇପ୍ର ହେଇଛି। ଆପଣ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି, ମୋ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ପ୍ଲିଜ୍। I Hope କି ଆପଣଙ୍କୁ ଭଲ ଲାଗିଥିବ। ହେଇଗଲା। ଏବେ ୟାକୁ ଆଉ ଗୋଟେ ଜାଗାରେ ରଖିଦେବା। ପୁଣି ବଳକା ଚିଙ୍ଗୁଡ଼ିକୁ ସେଇଠି ପକାଇବା।
ଆପଣ ମାନେ ଏମିତି ଫ୍ରାଏ କରିକି ଏମିତି ଭଜା ବି ଖାଇପାରିବେ ଭାତ ସହିତ, ଆଉ ତାକୁ ମାନେ ଝୋଳ ବି କରିପାରିବେ। ଟମାଟୋ ମସଲା ଟିକେ ଦେଇଦେବେ, ଟମାଟୋ ଦେଇକି କଷିକି ପୁରା ୟାକୁ ପକେଇକି ଟିକେ ଅଳ୍ପ ପାଣି ଦେଇକି ତାକୁ ଫୁଟେଇ ଦେବେ, ହେଇଯିବ ଟମାଟୋ ସହିତ ଚିଙ୍ଗୁଡ଼ି ଝୋଳ, ପୁରା ମସ୍ତ ଲାଗିବ। ଟ୍ରାଏ କରିକି ଦେଖନ୍ତୁ। ମୁଁ ତ ଏବେ ଫ୍ରାଏ ହିଁ କରିକି ରଖିଦେବି, ଏବେ ଆଉ କିଛି ଝୋଳ ଫୋଳ କରିବିନି। ଯାହା କରିବି ରାତିରେ କରିବି, ସେ ଆସିଲେ ଅଫିସରୁ ଦେଇକି ଖାଇବେ। ଏକୁଟିଆ କିଏ ଏତେ ତରକାରୀ କରିକି ଖାଇବ? ଗୋଟେ ଦୁଇଟା ଭଜା କରିଦେଲେ ଡାଲି ସହିତ ଭାତ ଟିକେ ଖାଇଦେବି, ବାସ୍ ହେଇଗଲା। ସେଇଟା ବି ସେଇ ସେମ୍ ପ୍ରୋସେସ୍, ମାନେ ଗୋଟେ ସାଇଡ଼୍ ହେଇଗଲା ପରେ ଓଲଟେଇ ଦେବେ, ଆଉ ଗୋଟେ ସାଇଡ଼୍ ହେଇଗଲେ ଓହ୍ଲେଇ ଦେବେ, ହେଇଗଲା। ଏଇଟା ଆଜିର ମୋର ରେସିପି ଚିଙ୍ଗୁଡ଼ି ଫ୍ରାଏ। ମୋ ରେସିପିର ନାଁ ତ ଦେଇଛି ପିଆଜ ଚିଙ୍ଗୁଡ଼ି ଫ୍ରାଏ, ଆପଣ ତାକୁ କ'ଣ ନାଁ ଦେବେ ମୁଁ ଜାଣିନି। ପିଆଜଟା ମିଶିଛି, ମାନେ ଇନଗ୍ରିଡ଼ିଏଣ୍ଟସ୍ ହେଲା ଚିଙ୍ଗୁଡ଼ିରେ ପିଆଜଟା ମିଶିଛି, ତ ସେଥିପାଇଁ ମୁଁ ନାଁ ଦେଇଦେଇଛି ପିଆଜ ଚିଙ୍ଗୁଡ଼ି ଫ୍ରାଏ। ମୋ ରେସିପି ତ ହେଇଗଲା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କମେଣ୍ଟସ୍ କରିଦେବେ। ନେକ୍ସଟ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି। Okay, bye, thank you.